ମାନେ ନୂଆଁଖାଇ ଭେଟଘାଟ ଉପଲକ୍ଷେ ଆମର ସମାଜକେ ସେ ଦିଗ୍ଦର୍ଶନ କରବେ।
ଜୟ ଭୀମ, ନମୋ ବୁଦ୍ଧାୟ।
ନମୋ ବୁଦ୍ଧାୟ।
ସଭାରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ମଞ୍ଚାସୀନ ସମ୍ମାନିତ ଅତିଥି ବୃନ୍ଦ ତଥା ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ମାନେ ଏବଂ ଛୋଟ ଛୋଟ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ବହୁତ ଶୁଭର ଦିନେ, ବହୁତ ଭଲ ଦିନେ, ଯେନ୍ଟାକି ମୁଇଁ ବରଗଡ଼ ଜିଲ୍ଲା ପାଇକମାଲରୁ ଆସିଛେ। ମତେ ଆଜି ବହୁତ ଖୁସି ଲାଗୁଛେ ଯେ ମୁଇଁ ଖପ୍ରାଖୋଲ ମାଟିକେ ଆସିଛେ। ମୁଇଁ କେବେ ବି ନାଇଁ ଆସିଥାଇ କେବେ ବି ଖପ୍ରାଖୋଲ ମାଟିକେ। ଆଉ ମତେ ଲକ୍ଷେ ଗଣ୍ଡା ସମାଜ ଇନକେ ଆସିକରି ଦୁଇ ପଦ କଥା କହିବାର ଲାଗି, ଭାବ ଆଦାନ ପ୍ରଦାନ କରବାର ଲାଗି ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଇଁ କୋଟି କୋଟି ପ୍ରଣାମ ଜଣାଉଛେ। ଆଉ ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକରି। ମୁଇଁ ସୋସିଆଲ ମିଡିଆରେ ସମସ୍ତଙ୍କର ସାଙ୍ଗେ ପ୍ରାୟ କଥା ହେସି, ହେଲେ ସାମ୍ନା ସାମ୍ନି କେବେ ବି ନା ଦେଖିଥାଇ। ତ ଆଜି ସମସ୍ତଙ୍କର ସାଙ୍ଗେ ସାମ୍ନା ସାମ୍ନି ଦେଖିଲି, କଥାବାର୍ତ୍ତା ହେଲି, ବହୁତ ଖୁସି ଲାଗଲା ମତେ। ଗତ 3 ବର୍ଷ ହେଲା ମୁଇଁ ସରକାର ଯେନ୍ ବିଭିନ୍ନ ଯୋଜନା ଅଛି, ମୋ ସରକାର 5T ହେଲା କି ଆମର ମୋ ସରକାର ହେଲା, ସେ ଯୋଜନାରେ ମୁଇଁ 3 ବର୍ଷ ହେଲା ମୁଇଁ 6000 ଉର୍ଦ୍ଧ୍ୱ କାମ କରିସାରିଛେ। ତ ଏ ଭିତରେ ଆମର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମଧ୍ୟ ଅଛି। ତ ମୁଇଁ ଯେନ୍ କାମ କରୁଛେ, ସରକାରୀ ଯୋଜନା ମାନକେ ସବୁ ଫଲୋ କରିକରି ବିଭିନ୍ନ ସ୍ତର ମାନକେ, ଗାଁ ମାନକେ ଯେନ୍ ଯୋଜନା ମାନକେ ପହଞ୍ଚି ନାଇଁ ପାରବାର, ସେନକେ ମୁଇଁ ମାନେ ଯେନ୍ଟାକି ମୋ ନିସ୍ୱାର୍ଥପର ସେବା ଏ। ମୁଇଁ କାହାର ମାନେ ମୋ ନିଜର ଗୋଟେ ଇଚ୍ଛା ହେଲା ଯେ ମୁଇଁ ମାନେ ଲୋକଙ୍କ ଲାଗି କିଛି କାମ କର୍ମି ବୋଲିକରି। ତ ଖପ୍ରାଖୋଲ ସାଙ୍ଗେ ମୋର ବହୁତ ବଢିଆ ସମ୍ପର୍କ ଅଛି, ଯେନ୍ଟାକି ମାଇଗ୍ରେଣ୍ଟ ୱାର୍କର ମାନେ ଥିଲେ କୋଭିଡ ପିରିୟଡ ହେଲା, ସେମାନକେ ଉଦ୍ଧାର କରବାର ବହୁତ ଗୁଡ଼ିଏ ଲୋକ ଉଦ୍ଧାର ହେଇଛନ୍। ତାରପରେ ଯେହେତୁ ମୁଇଁ ସାମାଜିକ କାମ କରୁଛେଁ, ତ ଆମର ସମସ୍ତଙ୍କ କର୍ତ୍ତବ୍ୟ ଯେ ଆମେ ସମାଜ ଲାଗି ଆମେ କିଛି ସମୟ ଉତ୍ସର୍ଗୀକୃତ କର୍ମା, ଯାହାକି ଆମେ କିଛି ସମୟ ଦେମା, ଆମେ ମା ମାଟି ଲାଗି କିଛି କାମ କର୍ମା, ଯେନ୍ଟାକି ଆମେ ଆମର ଆଖେ ପାଖେ ବହୁତ ଗୁଡ଼ିଏ ସମସ୍ୟା ମାନେ ଅଛି। ଆମେ ଯୁବପିଢ଼ି ଚାହିଁଲେ ଆମେ ସମାଜକେ ସୁସ୍ଥ ସମାଜ ଗଠନ କରିପାରମା। ତ ଇନ ଆମେ ଯୁବପିଢ଼ିକୁ ଆହ୍ୱାନ ଦେମି ଯେ ସମସ୍ତେ ଆସୁନ୍, ନିଜ ନିଜର କର୍ତ୍ତବ୍ୟ ଭାବି କରି ସମାଜ ଲାଗି କିଛି ଯୋଗଦାନ ଦଉନ୍, ଆଉ ଆମେ ଚେଷ୍ଟା କର୍ମା ଯେ ଆମର ସମାଜ କେନ୍ତା କରି ସୁସ୍ଥ ଗଠନ ହେବା। ଧନ୍ୟବାଦ।